ଆସନ୍ତାକାଲି ପଣା ସଂକ୍ରାନ୍ତି ବା ବିଷୁବ ମହାସଂକ୍ରାନ୍ତି। ଏଥି ନିମନ୍ତେ ବିଏମସି ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିରରେ ପଣା ସଂକ୍ରାନ୍ତି ପାଳନ ଲାଗି ଭକ୍ତଙ୍କୁ ବାରଣ ମଧ୍ୟ କରାଯାଇଛି। ଏଥିସହିତ କୌଣସି ପ୍ରକାରର ବଡ଼ ଧରଣର ପୂଜା ହୋଇପାରିବ ନାହିଁ ବୋଲି ବିଏମସି ସିଧାସଳଖ ମନା କରିଦେଇଛି। ଆସନ୍ତାକାଲି ସଂକ୍ରାନ୍ତି ଅବସରରେ ମନ୍ଦିରମାନଙ୍କରେ ଭିଡ଼ ହେବାର ଆଶଙ୍କା କରାଯାଇ ଆଗୁଆ ପଦକ୍ଷେପ ନେଇଛି ବିଏମସି। ପଣା ସଂକ୍ରାନ୍ତିରେ ସର୍ବସାଧାରଣ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। କେବଳ ପୂଜକମାନେ ପୂଜା ଅର୍ଚ୍ଚନା କରିପାରିବେ। ଧାର୍ମିକ ଅନୁଷ୍ଠାନରେ ସ୍ୱଳ୍ପ ସଂଖ୍ୟକ ସେବାୟତମାନଙ୍କ ନେଇ ରୀତିନୀତିରେ ପୂଜା କରିବାକୁ ଅନୁମତି ମିଳିଛି। ସେହିପରି ମୁସଲମାନଙ୍କ ପର୍ବ ରମଜାନରେ 50% ଲୋକଙ୍କୁ ନେଇ ନମାଜ ପାଠ ପାଇଁ ଅନୁମତି ମିଳିବା ସହ ମାସ୍କ, ସାନିଟାଇଜର ଓ 6 ଫୁଟର ସାମାଜିକ ଦୂରତା ବାଧ୍ୟତାମୂଳକ କରାଯିବ। ତେବେ କଟକଣାକୁ ବିଏମସି ପକ୍ଷରୁ କଡ଼ାକଡ଼ି ତଦାରଖ କରାଯିବ। ଏନେଇ ବିଏମସି କମିଶନର ପ୍ରେମଚନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି।
As per the government guideline जो SRC office issue ହେଇଥିଲା रिगार्डिंग जो भी फेस्टिवल सेलिब्रेशन ସେ ମାସରେ ଅଛି, ऑलरेडी ସବୁ ବନ୍ଦ କରା ହେଇଥିଲା। ପବ୍ଲିକ ପ୍ଲେସ୍ରେ କିଛି ଫଙ୍କସନ୍ ଆଣ୍ଡ ଫେଷ୍ଟିଭାଲ ଅର୍ଗାନାଇଜ ହେଇପାରିବ ନାହିଁ। ବିଏମସି ତରଫରେ ବି ଆମେ ସେମ୍ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ। Addition to that, we have also requested that जो टेम्पल ରେ କିଛି କିଛି ଫଙ୍କସନ୍ ହେଉଥିଲା, ଡିଭୋଟି ମାନେ ଯାଉଥିଲେ ଆଣ୍ଡ ପଣା ପିଇବା ଏସବୁର ଯେଉଁ ସିଷ୍ଟମ୍ ହେଉଥିଲା, ସେ ସବୁ ଏ ସାଲ କରାଯିବ ନାହିଁ। ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, ଓନ୍ଲି ଯେଉଁ ନର୍ମାଲ ରିଚୁଆଲ୍ସ ଆମର ସେବାୟତ ମାନେ କିମ୍ବା ପ୍ରିଷ୍ଟ ମାନେ କରୁଥିଲେ, ସେମାନେ ହିଁ ସେ ରିଚୁଆଲ୍ସକୁ ହିଁ କରିବେ। ବାକି ଅନ୍ୟ devotees and any type of celebration in public places is not allowed. ରମଜାନ ମାସ ପାଇଁ ବି ଆମେ ତାଙ୍କର ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ and maybe by today evening or by tomorrow, with consultation of the stakeholders, ଆମେ ଗାଇଡଲାଇନ୍ ଇସ୍ୟୁ କରିବା ପାଇଁ ଯାଉଛୁ କି ଫ୍ରାଇଡେରେ ଯେଉଁ ତାଙ୍କର ନମାଜ ହେଉଛି, ସେଇଟା କେମିତି କୋଭିଡ ଗାଇଡଲାଇନ୍ କୁ ମାନିକରି କରିହେବ। ଆଣ୍ଡ ମୋଷ୍ଟ ପ୍ରୋବାବଲି ଆମେ ରେଷ୍ଟ୍ରିକ୍ସନ୍ସ ବି କରିବା ନମ୍ବର ଉପରେ। ଆଣ୍ଡ ଯେହେତୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରେ ଅଛି କି କେଉଁ ଜାଗାରେ ମୋର୍ ଦେନ୍ 100 ପିପଲ୍ ଏକଠା ହେଇପାରିବେ ନାହିଁ, so similar kind of restrictions ସେଠି ରହିବ। ଆଣ୍ଡ ଯେଉଁ ମସ୍କ ମସଜିଦ ଯେଉଁମାନେ ତାଙ୍କର ସାଇଜ୍ଟା କମ୍ ଅଛି, ଛୋଟ ଅଛି, ସେ ଜାଗାରେ ବି maximum 50% of the capacity of the ମସ୍କରେ ଲୋକ ଯାଇପାରିବେ, ସୋ that ଯେଉଁ 6 ଫିଟ୍ର ଡିଷ୍ଟାନ୍ସ ଅଛି, ସେ ଡିଷ୍ଟାନ୍ସଟା ପ୍ରପରଲି ମେଣ୍ଟେନ୍ ହେଇପାରିବ।
ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବାରୁ ବିଏମସି ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। Bureau report, Konark news.